ଖୋଲିଲା ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ। ଆଉ ୯ ମାସ ପରେ କ୍ୟାମ୍ପସରେ ପାଦ ଥାପିଲେ ଛାତ୍ରଛାତ୍ରୀ। ମାର୍ଚ୍ଚ ମାସଠାରୁ କ୍ଲାସରୁମ୍ ପାଠପଢ଼ାରୁ ଦୂରେଇ ରହିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରଥମ ଦିନରେ ଟିକିଏ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ କରୋନା ଭୟ ସେମାନଙ୍କ ମନରେ ଫିକା ପକାଇ ଦେଇଥିଲା। ଗତକାଲି ଖୋଲିଛି ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ତେବେ ପ୍ରଥମ ଦିନ ହୋଇଥିବାରୁ ସହରର କୌଣସି ବି କ୍ୟାମ୍ପସରେ 100% ଉପସ୍ଥାନ ହୋଇନାହିଁ। ଅଧିକାଂଶ କ୍ୟାମ୍ପସରେ 40ରୁ 60% ଛାତ୍ରଛାତ୍ରୀ କ୍ଲାସ୍ କରିଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ୯ ମାସ ପରେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିଥିଲେ ମଧ୍ୟ କାହିଁକି ବଢ଼ିନଥିଲା ଉପସ୍ଥାନ? ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 40ରୁ 50% ରହିଥିଲା। ପିଜି ଶେଷ ବର୍ଷ, ଏମ୍ଫିଲ୍ ଓ ପିଏଚ୍ଡି ଛାତ୍ରଛାତ୍ରୀ କ୍ୟାମ୍ପସକୁ ଆସିଛନ୍ତି। ହଷ୍ଟେଲରେ ରହିବା ସହ ନିଜ ନିଜ ବିଭାଗକୁ ଯାଇ କରୋନା କଟକଣା ମଧ୍ୟରେ କ୍ଲାସ୍ କରିଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମଧ୍ୟ ସେହିଭଳି ୟୁଜି ଓ ପିଜି ଛାତ୍ରୀଙ୍କ ଉପସ୍ଥାନ 50ରୁ 60% ମଧ୍ୟରେ ହୋଇଥିଲା। ଅନ୍ୟପଟେ ଯଦି ଆମେ ହଷ୍ଟେଲ କଥା କହିବା, ତେବେ ହଷ୍ଟେଲରେ ମଧ୍ୟ 100% ଅନ୍ତେବାସୀ ଆସିନାହାନ୍ତି, 50%ରୁ କମ୍ ଅଛନ୍ତି ଅନ୍ତେବାସୀ। ତେବେ ଏହାର କାରଣ କ'ଣ ଏବଂ କେଉଁ କାରଣରୁ ହଷ୍ଟେଲ ଫାଙ୍କା ପଡ଼ିଛି? ଅନ୍ୟପକ୍ଷରେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହଷ୍ଟେଲ, କ୍ଲାସରୁମ୍ ସମେତ କ୍ୟାମ୍ପସର ବିଭିନ୍ନ ସ୍ଥାନକୁ ବିଶୋଧନ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସମୟ ମଧ୍ୟରେ ସେପରି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଶେଷ ହେବ, ସେ ଦିଗରେ ପଦକ୍ଷେପ ନିଆଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ୯ ମାସ ପରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିଥିଲେ ମଧ୍ୟ କ'ଣ ପାଇଁ 50% ଛୁଇଁ ନଥିଲା ଉପସ୍ଥାନ ଏବଂ କାହିଁକି ଖାଲି ପଡ଼ିଛି ହଷ୍ଟେଲ? ଏ ବାବଦରେ ସିଧାସଳଖ ବୁଝିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଉତ୍କଳ ୟୁନିଭର୍ସିଟି। ଅନ୍ୟପଟେ କିଛି ଏଭଳି ମତ ରଖିଛନ୍ତି ଛାତ୍ରଛାତ୍ରୀ।
ହଁ, ଗୋଟେ ଭଲ ଫିଲିଂ ଲାଗୁଛି। ଏତେ ଦିନ ପରେ ୟୁନିଭର୍ସିଟି କ୍ୟାମ୍ପସରେ ମତଲବ ଗୋଟେ ସେଇଟା ଗୋଟେ ନଷ୍ଟାଲଜିଆ ଟାଇପ୍ର ଫିଲ୍ ଲାଗୁଛି। ବଟ୍ ଯାହାହେଲେ ବି ଘରେ ଯେତେବେଳେ ଛାଡ଼ିଲେ ଟିକେ ଟିକେ ତାଙ୍କୁ ଡର ଲାଗୁଥିଲା ଯେ ଭଲସେ ମାନେ ଆରେଞ୍ଜମେଣ୍ଟ ହେଇଥିବ କି ନାହିଁ। ତ ସେଥିପାଇଁ ଆମେ ମାନେ ପଚାରି, ଯିଏ ଆଗରୁ ଆସିଥିଲେ ମୋ 2 ଦିନ ପୂର୍ବରୁ, ତାଙ୍କୁ ଟିକେ ପଚାରିଥିଲି ଯେ କ'ଣ କେମିତି ହେଇଛି। ସେ କହିଲେ ନା, ଭଲସେ ଆରେଞ୍ଜମେଣ୍ଟ ହେଇଛି, ଲେଖିକି ଛାଡ଼ୁଛନ୍ତି, ସୋ ତୁମେ ଆସିପାରିବ, ଆଜ୍ ଏ ସେଫ୍ ତୁମେ ଆସିପାରିବ। ତ ମୁଁ ସେଇ ଅନୁସାରେ ଭାବିକି ଆଜି ଆସିଲି। ପିଲାମାନଙ୍କୁ ପଚାରିଥିଲି ଯେ ସେମାନେ କହିଲେ ଯେ ମତଲବ ଘରେ ରିସ୍କ ରହୁଛି, ମାନେ ଘରେ ମାନେ ସେମାନେ ଡାଇରେକ୍ଟ ଛାଡ଼ୁନାହାନ୍ତି ପିଲାମାନଙ୍କୁ। ଆଉ ସେମାନେ ଯାହାହେଲେ ମନରେ ଗୋଟେ ଡର ରହୁଛି, ମାନେ ଏତେ ଦିନ ପରେ ପୁଣି ଡାଇରେକ୍ଟ ସଡ଼ନଲି ହେଲା ଯେ ଆସିଯିବେ, ମାନେ ଯାହାହେଲେ ଭ୍ୟାକ୍ସିନେସନଟା ତ ହେଇନି ନା, ଆରମ୍ଭ ହେଇନି ନା। ଯେହେତୁ ଭ୍ୟାକ୍ସିନେସନଟା ହେଇଗଲେ ଆମେ ଗୋଟେ ସିଓରିଟି ହେଇଯିବା ଯେ ମାନେ ଇଏ, ଯେହେତୁ ସେଇ ଡରଟା ରହୁଛି। ତାପରେ ଏବେ ଗୋଟେ ନୂଆ ଷ୍ଟ୍ରେନ୍ ଆସିଛି, ଯେଉଁଟା ଆମେ ବ୍ରିଟେନରୁ ଯେଉଁଟା ଜାଣିପାରୁଥିବୁ, ତ ସେଇ ଷ୍ଟ୍ରେନ୍ଟା ପାଇଁ ସେମାନେ ଡର, କାଳେ ଯେହେତୁ ଗୋଟେ ମାନେ ଆଜ୍ ଏ ହୋଲ୍ ହଷ୍ଟେଲ ରହୁଛି, ମାନେ ସେମାନେ ଟିକେ ଡର ରହୁଛି କାଳେ ସେତିକି ସୋସିଆଲ୍ ଡିଷ୍ଟାନ୍ସିଂ ରହିବନି କି, ମାନେ ଯଦି ସୋସିଆଲ୍ ଡିଷ୍ଟାନ୍ସିଂ ନ ରହିଲା, ସେ କରୋନାଟା ପୁଣି ମତଲବ ଇଏ କରିପାରିବ ତାର ଇଏଟା। ତ ସେମିତି ହେଲେ ତ ପୁଣି ଲକଡାଉନ୍ ସଟଡାଉନ୍ କରିବ। ସେ ତ ମନରେ ଡର ରହୁଛି ତାଙ୍କର ଯେ ଆଉ କିଛି ଦିନ ଯାଉ, ପିଲାମାନେ ଆସିବେ। ସେଥିପାଇଁ ସିଏ ଟିକେ ଟିକେ ଇଏ ହେଇନି, ମୋତେ ଲାଗୁଛି ଗ୍ରାଜୁଆଲି ସବୁ ପ୍ରାୟ ଆସିଯିବେ।
ଆସିଲେ ଯେବେ ସାନିଟାଇଜ୍ ଠିକ୍ସେ ହେଉଛି, ଖାଇବାକୁ ଦେଉଛନ୍ତି, ଆଣିକିରି ବାହାର ଦେଉଛନ୍ତି, ସବୁ ଠିକ୍ଠାକ୍ ରଖୁଛନ୍ତି। ଦେଖିକି ବହୁତ ଖୁସି ହେଇଗଲେ, ଏତେ ଦିନ ପରେ ଖୋଲିଲା। ତାପରେ ସେଇ ଅନୁସାରେ ବୁଝେଇଲେ ଯେ ରେଷ୍ଟ୍ରିକ୍ସନ୍ ରହିବା ପାଇଁ, ଯେମିତି ସାନିଟାଇଜ୍, ମାସ୍କ। ଯେହେତୁ ଭ୍ୟାକ୍ସିନ୍ ବାହାରିନି, ସଡ଼ନ୍ ଏତେ ଦିନ ପରେ ଖୋଲିଲା, ଫ୍ୟାମିଲିଙ୍କର ଭୟ ରହୁଛି କାରଣ କିଛି ଅସୁବିଧା ହେବ କି, ସେଇ ଅନୁସାରେ ଆସ୍ତେ ଆସ୍ତେ ସିଚୁଏସନ୍ ଦେଖି ସେମାନେ ଆସିବେ। ଆଉ
ଆକ୍ଚୁଆଲି ପହରଦିନ ହଷ୍ଟେଲ ଖୋଲା ହେଲା, ବଟ୍ ମୁଁ କାଲି ଆସିକି ପହଞ୍ଚିଛି। ଆଉ ହଷ୍ଟେଲ ପୁରା ସାନିଟାଇଜ୍ ହେଇକି ଅଛି ଆଣ୍ଡ ସମସ୍ତେ ମାନେ ହ୍ୟାଣ୍ଡ ୱାଶ୍ ବି ରଖାହେଇଛି ଆମର। ତାପରେ ଆମମାନେ ଯିବା ଆସିବା ସମୟରେ ଆମର ଟେମ୍ପରେଚର୍ ବି ନୋଟ୍ ହେଉଛି ଆଣ୍ଡ ସମସ୍ତେ ବହୁତ ଭଲରେ ମାନେ କ୍ଲିନ୍ କରିକି ବି ରଖିଛନ୍ତି ସବୁ ଷ୍ଟାଫ୍ ମାନେ, ଆଣ୍ଡ ଠିକ୍ଠାକ୍ ହିଁ ଅଛି। କିନ୍ତୁ ଯେହେତୁ ହଷ୍ଟେଲ ଖୋଲା ହେଇଛି କେବଳ ଖାଲି ଫାଇନାଲ୍ ଇୟର୍ ପିଲାଙ୍କ ପାଇଁ, ତ ଅଳ୍ପ ପିଲା ଅଛନ୍ତି, କିନ୍ତୁ ସବୁ ଠିକ୍ଠାକ୍ ହିଁ ଅଛି।
ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇ ଏବଂ କୋଭିଡ ଗାଇଡଲାଇନକୁ ମାନି ସମସ୍ତ କାର୍ଯ୍ୟ ପରିଚାଳନା ହେଉଛି ଏବଂ ହଷ୍ଟେଲକୁ ସମ୍ପୂର୍ଣ୍ଣ ରୂପେ ବିଶୋଧନ କରାଯାଇଛି। ତେବେ ଆଗକୁ ମକର ସଂକ୍ରାନ୍ତି ଅଛି ଏବଂ ପ୍ରଥମ ଦିନ ଥିବାରୁ ଅନ୍ତେବାସୀଙ୍କ ସଂଖ୍ୟା କମ୍ ରହିଛି ଏବଂ ଆସ୍ତେ ଆସ୍ତେ ଅନ୍ତେବାସୀଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ପ୍ରକଟ କରିଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ବର୍ତ୍ତମାନ ଆମର ତ ପ୍ରଥମ ଫାଷ୍ଟ ହଷ୍ଟେଲରେ ଗୋପବନ୍ଧୁ ଛାତ୍ରାବାସରେ ମୁଁ ଆଜି ଏବେ ଦେଖୁଥିଲି 124 ଷ୍ଟୁଡେଣ୍ଟସ୍ ଆସିଲେଣି। ଆମର ଷ୍ଟ୍ରେଙ୍ଗଥ ହେଉଛି 374। ବର୍ତ୍ତମାନ କ୍ଲାସ୍ରେ ବି ପ୍ରାୟ 50% ପିଲା, 50ରୁ 40% ପିଲା ଅଛନ୍ତି। କୋଭିଡ଼ ପରିସ୍ଥିତି ଅଛି, ବାପା ମା ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ମେ ବି ତାଙ୍କୁ ଛାଡ଼ୁନାହାନ୍ତି। ସେଥିପାଇଁ କ'ଣ ଭୁବନେଶ୍ୱରରେ ତ ବେଶୀ ବ୍ୟାପିଛି, ବ୍ୟାପିଥିଲା, ବର୍ତ୍ତମାନ ତ କମିଛି, କିନ୍ତୁ ସେମାନଙ୍କ ମନରେ ଡର ଅଛି। ତାପରେ ଗଜପତିରେ ମୁଁ ଯାହା ଶୁଣୁଥିଲି କି ସ୍କୁଲରେ ବି କ'ଣ ବାହାରିଛି, ସୋ that ତାଙ୍କ ସେଠି ବି ବନ୍ଦ କରାହେଇଛି ସ୍କୁଲକୁ। ମେ ବି ସେଇଟା ଗୋଟେ ହେଇଥାଇପାରେ। ଆଉ ଗୋଟେ କଥା ହେଉଛି ଯେ ଆମେ ବି ଅନଲାଇନ୍ ଯେଉଁ କ୍ଲାସ୍ ଗୁଡ଼ା କରିଛୁ, ତ ମ୍ୟାକ୍ସିମମ୍ ଆମେ କଭର୍ କରିଛୁ କୋର୍ସ ଗୁଡ଼ା। ତ ମେ ବି ସେମାନେ ଟିକେ ଟାଇମ୍ ନେଉଛନ୍ତି। 15-18 ତାରିଖ ସୁଦ୍ଧା ମୁଁ ଯାହା ଦେଖୁଛି ସେମାନେ ଆସିଯିବେ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।